ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ମୁଖ୍ୟ ଛକ ଜାତୀୟ ରାଜପଥ ମଝିରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ, ଯାହାଫଳରେ ଏହି ବାଟ ଦେଇ ଯିବା ଆସିବା କରୁଥିବା ହଜାର ହଜାର ଲୋକ ପ୍ରତ୍ୟେକ ଦିନ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବଜାର ଅଞ୍ଚଳର ମଧ୍ୟ ଭାଗରେ ଏହି ଖାଲ ହୋଇଥିବାରୁ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଛନ୍ତି, ଯାହାଫଳରେ ଏହି ଖାଲ ଏବେ ଗାତର ରୂପ ନେଇଛି। ଏହି ରାଜପଥ ଦ୍ୱାରା ପ୍ରତ୍ୟେକ ଦିନ ଆନ୍ଧ୍ରପ୍ରଦେଶ ସହ ଦକ୍ଷିଣ ଭାରତର ବିଭିନ୍ନ ପ୍ରମୁଖ ସହରକୁ ଭାରୀ ଯାନ ଚଳାଚଳ କରୁଥାଏ। MV 79 ଛକର ମଝି ରାସ୍ତାରେ ଏହି ଗାତ ହୋଇଥିବାରୁ ଗାଡ଼ିଗୁଡ଼ିକ ବାଧ୍ୟ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ସାଇଡ୍ ହୋଇ ଯିବାକୁ ପଡୁଛି। ଫଳସ୍ୱରୂପ ଏଠାରେ ଲମ୍ବା ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଛି। ସୂଚନା ଅନୁସାରେ, ଖାଲ ତଳେ ପାନୀୟ ଜଳ ପାଇପ୍ ଲାଇନ୍ ଯାଇଥିବାରୁ ପୂର୍ବରୁ ଏହାର ମରାମତି କରାଯାଇଥିଲା। କିନ୍ତୁ ପାଇପ୍ ଫାଟିବା ଓ ବାରମ୍ବାର ପାଣି ଜମା ରହିବା ଫଳରେ ପୁନଃ ରାସ୍ତା ଧସିଯାଇ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଆଗରୁ ମଧ୍ୟ ଅସ୍ଥାୟୀ ଭାବେ ମରାମତି କରିଥିଲେ, କିନ୍ତୁ ତାହା ମଧ୍ୟ ଦୀର୍ଘସ୍ଥାୟୀ ହୋଇପାରିଲା ନାହିଁ। ଏବେ ଜିଲ୍ଲାରେ ରାଜପଥ ମରାମତି କାମ ଚାଲୁଥିବା ବେଳେ MV 79 ମୁଖ୍ୟ ଛକର ଏହି ସମସ୍ୟାକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସ୍ଥାନେ ସ୍ଥାନେ ସୃଷ୍ଟି ହୋଇଥିବା ଖାଲଗୁଡ଼ିକ ସ୍ଥାୟୀ ଭାବରେ ମରାମତି କରିବା ପାଇଁ ମଧ୍ୟ ଅନୁରୋଧ ହୋଇଛି। ଅନ୍ୟପଟେ ଦୁର୍ଘଟଣା ଏଡ଼ାଇବା ପାଇଁ ପୋଲିସ ବିଭାଗ ପକ୍ଷରୁ ଖାଲ ମଝିରେ ଦୁଇଟି ଲାଇଟ୍ ବ୍ୟାରିକେଡ୍ ରଖାଯାଇଛି। କିନ୍ତୁ ଛକର ମଝି ଭାଗରେ ବ୍ୟାରିକେଡ୍ ରହିଥିବାରୁ ଯାନ ଚଳାଚଳ ଆହୁରି ବାଧାପ୍ରାପ୍ତ ହେଉଛି। ତେବେ ନିକଟରେ ଜିଲ୍ଲାର ଅନ୍ୟତ୍ର ରାଜପଥରେ ଖାଲଖମା ଯୋଗୁଁ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ତଥାପି MV 79 ଛକର ସମସ୍ୟା ଅବହେଳିତ ରହିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହାର ମରାମତି ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।